ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଏବେ ବ୍ୟାକଗ୍ରାଉଣ୍ଡରୁ ଦେଖି ଆପଣ ଜାଣିପାରୁଥିବେ କେତେ ଜଙ୍ଗଲ ଜଙ୍ଗଲ ଦେଖାଯାଉଛି। ବହୁତ ବଢ଼ିଆ ପ୍ଲେସ୍ଟେ। ମୁଁ ଆସିଛି ମହାକାଳୀ ମନ୍ଦିର ବୁଲିବା ପାଇଁ, ଯେଉଁଟାକି ନରସିଂହପୁରର ଖାରୋଡ ଏରିଆରେ ଅଛି। ସୋ ବହୁତ ସୁନ୍ଦର ଜାଗାଟେ, ଜଙ୍ଗଲ ଭିତରେ, ପାଖରେ ଅଛି ଡ଼୍ୟାମ୍। ଆପଣଙ୍କୁ ଚାଲନ୍ତୁ ଦେଖେଇବି ଡ଼୍ୟାମ୍ ସହିତ ମନ୍ଦିରଟି। ଆପଣମାନେ ଭାବୁଛି ସମସ୍ତେ ଏନ୍ଜୟ କରିବେ ଭିଡ଼ିଓଟିକୁ। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଟିକେ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ ହିଟ୍ କରି ସେଥିରେ ଥିବା ଅଲ୍ ନୋଟିଫିକେସନ୍ ଅନ୍ କଲେ ଆପଣମାନେ ମୋ ସବୁ ଭିଡ଼ିଓସ୍ର ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ସୋ ଡେରି ନକରି ଚାଲନ୍ତୁ ବୁଲି ଦେଖିବା ମନ୍ଦିରଟି।
କୋଉଟା କଳା ଶାଢ଼ୀ ଦିଅନ୍ତୁ ନା?
ସବୁ ଯେଉଁ କଲର୍ ହେଲେ ଚଳିବ। କଳା ଗୋଟେ ନେଇଯାଅ, ବ୍ଲୁ ଗୋଟେ ନେଇଯାଅ।
ଯୋଡ଼େଇ ଦିଅ।
ହଁ, ଯୋଡ଼ାଇ ଦିଅ। ନାଇଁ, ଆଉ କିଛି ନାହିଁ, ଆଉ ସବୁ ତ ଆଣିଛୁ। ହଁ।
ଠିକ୍ ଅଛି।
ଆଉ ଶଙ୍ଖା ଦିପଟ ଦେଇଦିଅ। ହଁ, ଆଣିଛୁ। ଭୋଗଟା କାଢ଼ିକି ଆଣିଲାଟି ବାଟୁ?
ଭୋଗ ଆଇଛି।
କାଢ଼ିଲାଟି? ହେଇଠି ଗାଡ଼ି ବାଲା ଅଛନ୍ତି, ନହେଲେ କାଢ଼ିକି ଆଣ।
ବାଟ ଧରିଥିଲା ବା, ଆଣିଛି ନା ନାଇଁ ପଚାର।
ଛିଟ ଆଉ କ'ଣ କରିବୁ ମ? ହଉ ନିଅ 200 ଟଙ୍କା।
ସୋ ଫ୍ରେଣ୍ଡସ୍, ଏବେ କିଣାକିଣି ସରିଗଲା। ଯେଉଁ ଦୁଇଟା ଶାଢ଼ୀ କିଣିଲି, ଆକ୍ଚୁଆଲି ମୋ ପୁଅର ମାନସିକ ଥିଲା, ତ ଠାକୁରଙ୍କୁ ଚଢ଼େଇବା ପାଇଁ ଆସିଥିଲି। ବଟ୍ ଆମେ ଆସିଲା ବେଳକୁ ମନ୍ଦିର ପହଡ଼ ପଡ଼ିଯାଇଥିଲା, ସେମାନେ ସନ୍ଧ୍ୟାରେ ଚଢ଼େଇ ଦେବେ କହିଲେ। ଏବେ ଆମେ ପ୍ରବେଶ କଲେ ମୁଖ୍ୟ ମନ୍ଦିର ଭିତରକୁ। ଦେଖନ୍ତୁ, ମୁଖ୍ୟ ମନ୍ଦିରଟି କେତେ ସୁନ୍ଦର ଆଉ ମନ୍ଦିର ପ୍ରାଙ୍ଗଣରେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ମନ୍ଦିରଟି ହେଉଛି କାଳୀ ମାତାଙ୍କର। ବର୍ତ୍ତମାନ ଆମେ ଫେରୁଛୁ ମନ୍ଦିର ବାହାରକୁ।
ସିଂହନାଥ ଏବେ କେତେ ବଢ଼ିଆ କରିଛନ୍ତି ଜାଣିଛ? ବଡ଼ମ୍ବାଠୁ ଭିତରକୁ ଗଲେ ସିଂହନାଥ ବଢ଼ିଆ କରିଛନ୍ତି। ଆଗରୁ ନଦୀ ଭିତର ଦେଇକି ଯିବାକୁ ପଡୁଥିଲା।
ମୁଁ ଯାଇଛି।
ଏବେ ଇଏ ହେଲାଣି, କ'ଣ କହିଲ?
ନଦୀ ଭିତରେ ପାଣିରେ ପଶି ଯାଇଛି।
ଏବେ କରିଦେଲେଣି ପୋଲ, ବଢ଼ିଆ। ଏଠି ରହିଲା ଡ୍ୟାମ୍କୁ ରାସ୍ତା। ଚାଲନ୍ତୁ ବୁଲି ଦେଖିବା ଡ୍ୟାମ୍ଟି। ପୁରା ଖାଲି ଖାଲି ଅଛି, ଭୋଜି କରିବା ପାଇଁ ବଢ଼ିଆ ପ୍ଲେସ୍ଟେ। ମନ୍ଦିରର ପଛପଟକୁ ରହିଛି ଡ୍ୟାମ୍, ଦେଖିପାରୁଥିବେ ବିରାଟ ବିରାଟ ପାହାଡ଼ ରହିଛି। ଦେଖନ୍ତୁ କେତେ ବିରାଟ ବିରାଟ ପାହାଡ଼। ସାଙ୍ଗରେ ଆସିଛନ୍ତି ମୋ ଦୁଇ ଭାଇ, ଆଣ୍ଟି, ଅଙ୍କଲ।
ନରାଜରୁ ଭାସିକି ପଳଉଛନ୍ତି।
ହାତୀ କମନ ହେଇଗଲେଣି।
ହାତୀଟା ମଣିଷ ସହିତ ମିଶିଗଲେଣି।
ପାଣିଟା ଯେତେବେଳେ ଏଇଠୁ ଗଡ଼େଇ ଯାଉଥିବ, ବହୁତ ହେଇଯିବ, ସେତେବେଳେ ମଜା ଲାଗିବ।
ବର୍ଷା ଦିନେ ଉପରେ ପାଣି ଯାଏ।
ବର୍ଷା ଦିନେ ଉପରେ ପାଣି ଯାଉଛି, ସବୁ ଯାକ ପାହାଡ଼ର ପାଣି ଏଇପଟେ ଯାଉଛି ଆଉ।
ଆର ଗୋଟେ ଗୁଣ, ବର୍ତ୍ତମାନ ପାଦେ ପାଣି ଅଛି, 5 ମିନିଟ୍ ପରେ ପାଣି ବଢିଯିବ।
କରୋନାଟା ଯଦି ନ ହେଇଥାନ୍ତା, କରୋନା ନ ହେଇଥିଲେ ଦିଅଁଝରଟା ବହୁତ ମାନେ ଇଏ ହେଇଥାନ୍ତା ଆହୁରି।
ଏ ପ୍ରବଳ ଗହଳି ହଉଛି ରେ ପୁଅ।
ନାଇଁ, ଆମେ ତ ଆର ବର୍ଷ ଆସିଥିଲୁ ବି ଗହଳି ହେଇଥିଲା।
ଆଗରେ ଆଉ ଗୋଟେ ଅଛି। ଆଗରେ ଆଉ ଗୋଟେ ସେ ଏମିତି ଗୋଟେ ବଡ଼ ବ୍ରିଜଟା ଅଛି।
କିନ୍ତୁ।
ସେଇ ଜାଗାରେ ବହୁତ ଗାଈ ଗୋରୁ, ଆଗରୁ ବ୍ରିଜ୍ ନଥିଲା ନା, ପହଁରିକି ନିଅନ୍ତି କାଠ ଯେତେବେଳେ ଆଣନ୍ତି ବଣରୁ, ସେଇ ଜାଗାଟା।
ବ୍ରିଜ
ହଁ, ସେଇ ଜାଗାରେ ସଦାବେଳେ ଗାଈ ଗୋରୁ ନିଅନ୍ତି।
କୋଉ ଜାଗାରେ?
ଆଗରେ।
ଓହୋ।
ଏବେ ବ୍ରିଜ୍ ହେଇଗଲାଣି।
ଆ।
ହେଉଛି ନରସିଂହପୁରର ମହାକାଳୀ ମନ୍ଦିର।
ମତେ ନୀଳମାଧବ ଯାଇପାରିଲିନି ଟିକେ।
ଦେଖନ୍ତୁ ଆପଣ ଏ ପୁରାତନ ଡ଼୍ୟାମ।
ଡ୍ୟାମ୍ଟି ଦେଖିସାରି ଏବେ ଆମେ ଫେରୁଛୁ ମନ୍ଦିର ଆଡ଼କୁ।
ଗୋଟେ ବାମ୍ଫ ଦଉଛି ମନ୍ଦିର ଭିତରେ, ପୁନତି ପଡ଼ିତାରେ ଇଏ କରୁଛି।
ହଁ।
ଧବଳେଶ୍ୱର ଆସିଲେ ତାକୁ ନନା ମାନେ କେମିତି ଅନଲାଇନରେ ପୂଜା କରୁଛନ୍ତି, ତାଙ୍କୁ କରିକି ନେଇଯାଇଛି ମାନେ ମନ୍ଦିର।
ଏବେ ଆସି ଆମେ ମନ୍ଦିର ସାମ୍ନାରେ ପହଞ୍ଚି ଯାଇଛୁ ଆଉ ଏବେ ଚାଲିଛି ଆମର ଫଟୋ ସେସନ୍। ବୁଲାବୁଲି ସାରି ଏବେ ଆମେମାନେ ଗୃହାଭିମୁଖୀ। ଭାବୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ସୋ ଯେଉଁମାନଙ୍କୁ ଏହି ସ୍ଥାନକୁ ଆସିବାକୁ ଇଚ୍ଛା, ସେମାନେ ନିହାତି ଭାବରେ ଆସନ୍ତୁ। ନରସିଂହପୁର ଏରିଆର ଆମର ତଗିଲୋ ଦେଇକି ଖାରୋଡ଼ ଏରିଆରେ ଆସିଲେ ଏଇ ମନ୍ଦିରଟି ପଡ଼େ। ସୋ ଆପଣମାନେ ବଡ଼ମ୍ବାରୁ ନରସିଂହପୁର ଆଡ଼କୁ ଆସିଲା ବେଳେ ଋଷିପଡ଼ା ଛକରୁ ଭିତରକୁ ଆସି ଆପଣମାନେ ନିହାତି ଆସିପାରିବେ। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ତା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗକୁ ଯୋଡ଼ି ହେଇ ରୁହନ୍ତୁ। ରହିଲି, ନମସ୍କାର।